ଆଗେ ଟିଟୋମିଆ ଗ୍ୟାଙ୍ଗ ଆରମ୍ଭ କଲେ, ତାପରେ ପରେ ସେଠୁ ହାଇଦର ଗ୍ୟାଙ୍ଗ ଆରମ୍ଭ କଲେ। ଏଇ ରବିନ ଆଉ ଏକୁ ନେଇକି ବୁଲା, ସେଠି ଏମାନଙ୍କୁ ନେଇକି ତାଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହେଲା, ସେ ଫାଟ ଫଳରେ ଟିଟୋମିଆ ଗ୍ରାମ ପରେ ହାଇଦର ଥିଲା ଏବଂ ହାଇଦର ବାହାରିକି ପଳେଇ ଆସିଲା। ଆସିକି ସିଏ ଗୋଟେ ଗ୍ୟାଙ୍ଗ କଲା ଏବଂ ତା ସାଙ୍ଗରେ ସୁଲେମାନ ଜୁଟିଲା। ପରେ ପୁଣି ସୁଲେମାନ ବାହାରିକି ଆଉ ଗୋଟେ ଗ୍ୟାଙ୍ଗ କଲା। ତେଣୁ ଇଏ ଏମିତି ଭାବରେ ଧୀରେ ଧୀରେ ତାଙ୍କ ଭିତରେ ଯେଉଁ ବାଡ଼ିଆ ପିଟା, ସେ ବାଡ଼ିଆ ପିଟାରେ ବା ଝଗଡ଼ା ଝାଟି, ପଇସାକୁ ନେଇକି, ବିଭିନ୍ନ ବାଲିଘାଟକୁ ନେଇକି, ବିଭିନ୍ନ ଯେଉଁ ଟେଣ୍ଡରକୁ ନେଇକି ଯେଉଁ ତାଙ୍କ ଭିତରେ ଲଢ଼େଇ ହେଲା, ସେ ଯେଉଁ କାମଡ଼ା କାମୁଡ଼ି ହେଲା, ସେ କାମଡ଼ା କାମୁଡ଼ିରେ ବିଭିନ୍ନ ଗ୍ୟାଙ୍ଗ ସୃଷ୍ଟି ହେଲା। ହାଇଦରକୁ ତିନିଥର ଗୁଳି ହେଇଛି। ଥରେ ଜୟଦେବ ଜେନା ତାଙ୍କ ଗୋଡ଼ରେ ରିକ୍ସା ଚାଳକ ଭଳିଆ ହେଇକି ଆସିକି ତାକୁ ଗୁଳି କରିଥିଲେ, ସେଥିରେ ସେ ବଞ୍ଚିଲା, ଗୋଡ଼ରେ ଗୁଳି ଆସିଥିଲା। ଏବଂ ଆଉ ଥରେ ମଧ୍ୟ ଗୁଳି ହେଇଥିଲା, ଯିଏ ହେଉଛି ଇଏ ସମୟରେ ଗୁଳି ହେଇଥିଲା, ଯେ ସୁଲେମାନ ତାକୁ ଗୁଳି କରିଥିଲା। ଏବଂ ଆଉ ଗୋଟେ ଗୁଳି, ଲାଷ୍ଟ ଗୁଳି ହେଉଛି ଯିଏ ହେଉଛି ଏନକାଉଣ୍ଟର ଗୁଳି, ଯେଉଁଥିରେ କି ହାଇଦରର ମୃତ୍ୟୁ ହେଲା। ଏ ହେଉଛି ହାଇଦରକୁ ତିନିଥର ଗୁଳି ହେଇଛି। ଯେ କେବଳ ଖାଲି ହାଇଦର ଉପରେ କେବଳ ଗୁଳି ହେଇନି ତିନିଥର, ଟିଟୋ ଉପରେ ମଧ୍ୟ ଦୁଇଥର ଗୁଳି ହେଇଛି। ଟିଟୋ ଉପରେ ଦୁଇଥର ଗୁଳି ହେଇଛି ଯେ ଥରେ ତାର ବିରୋଧୀ ପକ୍ଷମାନେ ଆସି ଗୁଳି କରି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ସେ ବଞ୍ଚି ଯାଇଥିଲା। ଏବଂ ପୋଲିସ ଏନକାଉଣ୍ଟର ଥରେ କରିଥିଲା, ତା ଘର ପାଖରୁ ଏନକାଉଣ୍ଟର କରିଥିଲା। STF, police ନୁହଁ, STF encounter କରିଥିଲା। ସେ ଏନକାଉଣ୍ଟର ମଧ୍ୟ ତା ଗୋଡ଼ରେ ଗୋଡ଼ ବାଜିଥିଲା ଏବଂ ତାପରଠୁ ସେ ଜେଲରେ ଅଛି। ସୁଲେମାନ ଉପରେ ମଧ୍ୟ ଗୁଳି ହେଇଛି। କେନାଲ ବ୍ରିଜ୍, ଲୁଣା ବ୍ରିଜ୍ରେ ଆସୁଥିଲା ବେଳେ ସେ ଗାଡ଼ିରେ ବସିଥିବା ତାର ସାଥୀ ଯିଏ, ସିଏ ଯାହାକୁ ସାଥୀ ବୋଲାଉଥିଲା, ସେମାନେ ଗୁଳି କରିକି ଅନ୍ୟମାନଙ୍କ ପ୍ରରୋଚନାରେ ଗୁଳି କରିକି ତାକୁ ମାରିଲେ ଏବଂ ସେଇଠି ଗୋଟିଏ ଗୁଳିରେ ମଧ୍ୟ ତାର ଦେହାନ୍ତ ହେଲା। ନାଇଁ, କଥାଟା ହେଉଛି ଗୋଟେ ଭାଗବତରେ ଗୋଟେ ଶବ୍ଦ ଅଛି, ଯହିଁ ଉତ୍ଥାନ ତହିଁ ଲୀନ। ଯାହାର ଉତ୍ପତ୍ତି ଯେଉଁଠି ତାର ବିଲୟ ସେଇଠି। ତେଣୁ ଆମେ ଏଠି ଚିନ୍ତା କରିବା ଯେ ଯିଏ ଯେଉଁ କାମରେ ଆରମ୍ଭ କରିଥିବ, ସେଇଥିରେ ହିଁ ତାର ଶେଷ ହେବ। ତେଣୁ ଆମର ପରାମର୍ଶ ହେଉଛି ଯେ ଦାରିଦ୍ର୍ୟତା ପାଇଁ, ଅର୍ଥନୈତିକ ବିକାଶ ପାଇଁ, ବେକାର ମୁକ୍ତି ପାଇଁ କେବେ କେହି ଭୁଲ ରାସ୍ତାରେ ଯିବା ଉଚିତ ନୁହଁ। ଏବଂ ଭୁଲ ରାସ୍ତାରେ ଗଲେ ତାର ପରିଣତି ହିଁ ଭୁଲ ହେବ, କେବେ ତାର ସୁସ୍ଥ ରେଜଲ୍ଟ ମିଳିବ ନାହିଁ। ଆଜି ହାଇଦର ଚାଲିଗଲା, ତା ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ୱାର୍ ସହିତ ନାହାନ୍ତି, ଯେଉଁମାନେ ଗଣ୍ଡଗୋଳ ସହିତ ନାହାନ୍ତି, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସୁଲେମାନ ଚାଲିଗଲା, ତା ପିଲାମାନଙ୍କର ଦୁଃଖ ଆଜି ଦେଖିଲେ ଯେକୌଣସି ଲୋକର ଆଖିରୁ ଲୁହ ଗଡ଼ିବ। ସୁଲେମାନ ଚାଲିଗଲା, ସେ ଯେଉଁ ରାସ୍ତାରେ ଯାଇଥିଲା, ସେ ଚାହିଁଥିଲେ ନିଜକୁ ତିଆରି କରିପାରିଥାନ୍ତା, ଭୁଲ ରାସ୍ତାରେ ପରିଚାଳିତ ହେଲା। ଆଜି ତା ପିଲାମାନେ ଖାଇବାକୁ ପାଉନାହାନ୍ତି, ତା ବିଧବା ସ୍ତ୍ରୀ ଏଇ ଅବସ୍ଥାରେ ଅଛି। ସେ ଯେଉଁ ଜାଗା ଖଣ୍ଡେ ଖଣ୍ଡେ ଥିଲା ତାକୁ ବିକୁଛି, ସେଇଥିରେ ସେ ଚଳୁଛି। ଭାରି ଦୟନୀୟ ଅବସ୍ଥା। ତାଙ୍କର ଦୁଃଖ ଏପର୍ଯ୍ୟନ୍ତ କେହି ବୁଝୁନାହାନ୍ତି, ତାପରେ ଚିନ୍ତା ବି କେହି କରୁନାହାନ୍ତି ସେ ପରିବାର କେମିତି ଅଛି। ଯେଉଁମାନେ ତାଙ୍କ ସାଙ୍ଗରେ ସୁଲେମାନ ସାଙ୍ଗରେ ରହିଥିଲେ, ସେମାନେ ବି କେହି ଚିନ୍ତା କରୁନାହାନ୍ତି ଯେ ତା ସୁଲେମାନର ପରିବାର, ବିଧବା ସ୍ତ୍ରୀ ଏବଂ ତାର ପିଲା ଦୁଇଟି କେମିତି ଅଛନ୍ତି, ସେ ଚିନ୍ତା କରିନାହାନ୍ତି। ତେଣୁ ଭୁଲ ହିଁ ଭୁଲ, ଭୁଲ ରାସ୍ତାରେ ଯିବା ହେଉଛି ନିଜର ସୁରକ୍ଷା ପାଇଁ, ନିଜର ବିକାଶ ପାଇଁ, ନିଜର ଆର୍ଥିକ ସ୍ଥିତିକି ସୁଦୃଢ଼ କରିବା ପାଇଁ କେହି କେବେ ଭୁଲ ରାସ୍ତାରେ ଯିବା ଉଚିତ ନୁହଁ। ଭୁଲ ରାସ୍ତାରେ ଗଲେ ତାର ପରିଣତି ଭୁଲ ହେବ ଏବଂ ତାକୁ ସମାଜ ମଧ୍ୟ କ୍ଷମତା ହେବନି। ଏହା ହେଉଛି କହିବା କଥା। କଥାଟା ହେଉଛି ଯେ ମୂଳରୁ ଯେଉଁ କଥାଟା ମୁଁ କହୁଥିଲି ଯେ ଯେଉଁ ଗ୍ୟାଙ୍ଗୱାର ହେଉଛି, ଏ ଗ୍ୟାଙ୍ଗୱାରର ମୂଳରେ ରହିଛି ରାଜନେତାମାନଙ୍କର ପ୍ରୋତ୍ସାହନ, ସରକାରୀ ରାଜନେତାମାନଙ୍କର ପ୍ରୋତ୍ସାହନ ରହିଛି। ସେଇମାନେ ବଢ଼େଇ ଦେଇ ସାରିଲା ପରେ ତାଙ୍କ କଣ୍ଟ୍ରୋଲର ଆଉ ଆଜି ନାହିଁ। ଯେତେବେଳେ କଣ୍ଟ୍ରୋଲର ନାହିଁ, ସେତେବେଳେ ପୁଣି ସେମାନେ ବିକଳ୍ପ ଚିନ୍ତା କରୁଛନ୍ତି, ଏନକାଉଣ୍ଟର ଚିନ୍ତା ବା ଅନ୍ୟାନ୍ୟ କ'ଣ ଚିନ୍ତା କରାହେଉଛି, ଯେତେବେଳେ ତାଙ୍କ କଣ୍ଟ୍ରୋଲର ରହୁନାହିଁ। ଦୁଃଖର ବିଷୟ ଗୋଟେ ଯେଉଁ କଥାଟା ଆଲୋଚନା ଭିତରେ ମାତ୍ର 3 କିଲୋମିଟର ଭିତରେ କଥା, କେନ୍ଦ୍ରାପଡ଼ା ସହର ଅତିକ୍ରମ କରୁଛି ଗୋବରୀ ନଈ। ଗୋବରୀ ନଈର ଏପଟରେ ହେଉଛି ଟିଟୋ ଏବଂ ହାଇଦର ଘର। ଗୋବରୀ ନଈର ସେପଟରେ ଠିକ୍ ଅଧ କିଲୋମିଟର, ସମସ୍ତଙ୍କ ଘରକୁ ସମସ୍ତଙ୍କ ଘର ମାତ୍ର ଅଧ କିଲୋମିଟର। ହାଇଦରର ଘର ହେଉଛି ସେପଟରେ ଗରାପୁର ଗାଁରେ, ରଣପଡ଼ା ଗାଁରେ ହେଉଛି ହାଇଦରର ଘର ଏବଂ ସେପଟରେ ହେଉଛି ଏଠି ହେଉଛି ତାର ଘର ହେଉଛି ବଡ଼ହାଟ ପାଖରେ ହେଉଛି ଟିଟୋର ଘର। ତେଣୁ ଇଏ ଅବସ୍ଥାଟା ଏଇ ଏତିକି ଅଞ୍ଚଳ ସାରା ରାଜ୍ୟରେ କେନ୍ଦ୍ରାପଡ଼ାକୁ ନିନ୍ଦିତ କରିଛି, ସାରା ରାଜ୍ୟରେ କେନ୍ଦ୍ରାପଡ଼ାକୁ ସହରକୁ ନିନ୍ଦିତ କରିଛି ଏଇ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ। ସ୍ୱାଭାବିକରେ କେନ୍ଦ୍ରାପଡ଼ା ସହର, କେନ୍ଦ୍ରାପଡ଼ାର ଲୋକ ହେଉଛନ୍ତି ଶାନ୍ତିପ୍ରିୟ ଲୋକ ଏବଂ ଏଥିରେ ବହୁତ ଆକ୍ରାନ୍ତ ହେଇଛନ୍ତି। ପର ପିଢ଼ିର କ୍ରିମିନାଲମାନଙ୍କୁ ବାର୍ତ୍ତା ହେଉଛି, ସେମାନେ ରାସ୍ତାକୁ ଆସନ୍ତୁ, ସୁଧୁରି ଯାଆନ୍ତୁ ଏବଂ ସ୍ୱାଭାବିକ ଜୀବନ ବିତାନ୍ତୁ, ସେମାନେ ସରେଣ୍ଡର କରନ୍ତୁ ପ୍ରଶାସନ ପାଖରେ, ସରକାର ପାଖରେ, ଜନସାଧାରଣଙ୍କ ପାଖରେ ସରେଣ୍ଡର କରନ୍ତୁ। ରୋଜଗାର କରିବା ପାଇଁ ବାର୍ତ୍ତା ମଧ୍ୟ ଅଛି, ବାଟ ଅଛି। ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ନିବେଦନ କରୁଛୁ ଯେ ଯେଉଁମାନେ ଆସିବେ ବା ଯେଉଁମାନେ ଆସିବାର ସମ୍ଭାବନା ଅଛି, ସେମାନଙ୍କୁ ଆଣିକି ତାଙ୍କୁ ରୋଜଗାର, ବିକଳ୍ପ ରୋଜଗାର ବ୍ୟବସ୍ଥା କରାଯାଉ, ସେମାନେ ଯେମିତି ତାଙ୍କ ସଂସାରକୁ ଚଳାଇ ପାରିବେ। ସେ ରାସ୍ତାକୁ ଛାଡ଼ନ୍ତୁ ଏବଂ ଅସ୍ୱାଭାବିକ ରାସ୍ତାକୁ ପରିବର୍ତ୍ତନ କରିକି ନିଜକୁ ସ୍ୱାଭାବିକ ଜୀବନ ବିତାନ୍ତୁ, ସ୍ୱାଭାବିକ ଜୀବନଯାତ୍ରା ଭିତରେ ନିଜକୁ ସାମିଲ କରନ୍ତୁ। ଏଇଟା ଫଳରେ କେନ୍ଦ୍ରାପଡ଼ାର ସମ୍ମାନ ବଢ଼ିବ, ତାଙ୍କର ସମ୍ମାନ ବଢ଼ିବ ଏବଂ ଓଡ଼ିଶାରେ ମଧ୍ୟ ସମ୍ମାନ ବଢ଼ିବ। ଆମେ କେନ୍ଦ୍ରାପଡ଼ା ଭାବରେ, ବୁଦ୍ଧିଜୀବୀ ଭାବରେ, ନାଗରିକ ଭାବରେ ଏଇ ଆଶା ରଖୁଛୁ ଏବଂ ନିବେଦନ ତାଙ୍କୁ କରୁଛୁ।